ସନ୍ଧ୍ୟାବେଳେ ଆମ ଘରକୁ ଆସିବେ ସମସ୍ତେ ଗେଷ୍ଟ ହେଇକି। କେତେ ଗେଷ୍ଟ ଆସିଛନ୍ତି ଦେଖନ୍ତୁ। ମୋର ଗିଲାସ ଥାଳି ସବୁ ହାତରୁ ଖସୁଥିଲା ନା, ମୁଁ ଆଜି ସବୁ ଗେଷ୍ଟ ଆସିବେ। ଆଉ
ନିଜେ ଖୋଲି ଦଉଛୁ।
ଦେଖନ୍ତୁ, ମାନେ ସାନ ନଣଦେଇ ଆମ ଗାଁକୁ ଆଉ ଯାଉନାହାନ୍ତି, ମାନେ ଗାଁ ମୁଁ ପୁରା ଏଠି ପାଖ ହଉଛି, ତେଲ କମ ପଡିବ।
ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ମୁଁ ଆମ ଘରକୁ ଯାଇଥିଲି, ମାନେ ଶାଶୁଘରକୁ। ତ ସେଠୁ ଆସି ସାରିଲା ପରେ ଆପଣମାନଙ୍କୁ କହିଛି, ଯେତେବେଳେ ସେଠୁ ପଳେଇ ମାନେ ଯାଉଛୁ ଖୁସି ଅଲଗା ଖୁସି ଥାଏ, ଯେତେବେଳେ ଆସୁଛୁ ଗୋଟେ ଅଲଗା ପ୍ରକାର ଫିଲ୍ ହୁଏ। ତ ସେଥିପାଇଁ ସେଠୁ ପଳେଇ ଆସିଲା ପରେ ଆଜି ସକାଳୁ ସକାଳୁ ଆମ ଘରକୁ ମାନେ କୁହନ୍ତି ନା କୁଣିଆ ଆସନ୍ତି, ତ ସେଥିପାଇଁ ସକାଳୁ ପାଖରୁ ଆଜି ଖାଲି ଆମ ଘରୁ ଖାଲି କୁଣିଆ ଆସୁଛନ୍ତି। ତ ସକାଳୁ ପୁରା ସକାଳୁ ଭଡ଼ି ଭୋରରୁ ଆସିଥିଲେ ବଡ଼ ମାନେ ସାନ ନଣଦେଇ। କିନ୍ତୁ ସେତେବେଳେ ମାନେ ସକାଳୁ ଉଠିଛି, ମୁହଁ ଧୋଇଛି, ତ ତାଙ୍କୁ ଆଉ ବ୍ଲଗ୍ରେ ଆଣିନି। ତ ସିଏ ଆସିଥିଲେ। ତାପରେ ଦେଖନ୍ତୁ ମା ଆସିଛନ୍ତି, ମାନେ ଆମ ଶାଶୁ ମା। ତ ସେଥିପାଇଁ ସିଏ କୁଣିଆ ହେଇକି ଆସିଛନ୍ତି, ମାନେ ବଡ଼ା ଘରକୁ ଆସିଛନ୍ତି ମା କୁଣିଆ ହେଇକି। ଦେଖନ୍ତୁ ତ ଆସିକି ଶୋଇଛନ୍ତି। ଆଉ ଆଜି ଆଇଟମ୍ ଯେହେତୁ ମା ଆସିଛନ୍ତି, ସେଥିପାଇଁ ଆଜି ସକାଳୁ ମାନେ ବେଣୁସ ଟିକେ ଭାତ ତରକାରୀ ରାନ୍ଧିଦେଇଛି, କାହିଁକିନା ଆମ ଘରେ ଶାଶୁଘର ପାଖରେ ବେଣୁସ ଖିଆ 12ଟା ହେଲେ ଆମର ଭାତ ତରକାରୀ ସବୁ ଖିଆ ହେଇଯାଏ, କାହିଁକିନା ବାପା ମା ଟିକେ ମାନେ ବେଣୁସ ଖାଇକି ମେଡ଼ିସିନ ଏକା ଖାଆନ୍ତି, ସେଥିପାଇଁ ଶୀଘ୍ର ରୋଷେଇ ହୁଏ। ତ ସେଥିପାଇଁ ଆଜି କ'ଣ ଆଇଟମ୍ ହେଇଛି ଚାଲନ୍ତୁ ଦେଖିବା। ଦେଖନ୍ତୁ ଆଜି ମାନେ କ'ଣ ଆସିଛି ନା, ଏଠି ଦେଖନ୍ତୁ, ଏଇଟା ମାଛଟା ହେଉଛି କେଉଁ ମାଛଟା ମୁଁ ବି ଭଲସେ ଜାଣିନି, ବାହାଲ ନା ହଁ ବାହାଲ ମାଛ। ଆଉ ଏଇଟା ବାହାଲ ମାଛ ଆମ୍ବୁଲ ଦେଇକି ପୁରା ଝୋଳ। ଏଇଟା ଟିକେ ଭାତ, ମାନେ ଆମେ ପଖାଳ ଖାଇବା, ମାଆଙ୍କ ପାଇଁ ଖାଲି ଭାତ ବସେଇ ଦେଇଛି। ଆଉ ଏଇଟା ମସଲା ଦେଇକି ପୁରା ଭଜା ହେଇଛି, କାହିଁକିନା ଲିଟିର ଟିକେ ବେଶୀ ପସନ୍ଦ ମାଛର ମସଲା ଦିଆଟା, ତ ସେଥିପାଇଁ ମାଛର ଏଇଟା ମସଲା ଦେଇକି ଭଜା ହେଇଛି। କେତେ ବଢ଼ିଆ ଦେଖାଯାଏ। ଏଇ ମସଲା ଦେଇକି ମାଛ ଭଜା ଖାଇବୁ, ଟେଷ୍ଟ ପୁରା ଅଲଗା ପ୍ରକାର। ଗୋଟେ ଟ୍ୟୁସନ୍ ପଢ଼ୁଥିଲା, ତା ଟ୍ୟୁସନ୍ ବି ସରିଗଲା। ଆଉ ଲିଟି ଆଉ ସନୁ ଯାଇଛନ୍ତି ଦୋକାନକୁ, କିସ କିସ ନେଇକି ଆସିଛନ୍ତି ମୁଁ କହିବି। ତାହେଲେ ମା ତାଙ୍କର ଏଠି ଶୋଇଛନ୍ତି। ମା, ତମକୁ ଏଠି ଏକଲା ଏକଲା ଲାଗୁଛି ନା? ଏକଲା ଏକଲା ଲାଗୁଛି ନା ଏଠି?
ହଁ।
ଫାଙ୍କା ଫାଙ୍କା ଲାଗୁଛି ନା? ଟିକେ ପଳେଇ ଯାଉଥିଲ ନା ରାସ୍ତାରେ ଗଲାବେଳେ ସିଏ ଟିକେ କଥା ହଉଥିଲେ। ଏଠି କିଛି ନାହିଁ, ଚୁପଚାପ ନା, ଖାଲି ଚୁପଚାପ, ଯିଏ ଯାହା ଘର ଚୁପଚାପ, ଖାଅ ପିଅ ଭିତରେ ରୁହ।
ଯିଏ ଯାହା ଘର ଆଉ।
ନା କାନ୍ଦନି, ବେଶୀ କାନ୍ଦନି। ତୁ ଏତେ ବଡ଼ ଗୋଟେ ଛୁଆ, ତୁ ତାକୁ ଦୋକାନ ନେଇକି ଯାଇଛି, କନ୍ଦେଇ କନ୍ଦେଇ ଆଣିବୁ ନା ଲୋ?
ତୁ ନିଜେ କଥା ଶୁଣ।
ଏ ମା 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 ମା, ଏଇରକମ ନୁହଁ। ତୁ ପାଣି ମାଣି ଏରକୁ ପକାନ୍ତି ନା ସବୁ। ଏ ହେ ଉଦା ହେଇଗଲା, ଉଦା ଆ ଯା। ବାପା କହିଲେ ପରା ତତେ କିଣ୍ଡ ଆଣିଦେବେ। ହଁ, ତ ଆମର ଏବେ ଭାତ ତରକାରୀ ସବୁ ରେଡ଼ି ହେଇଯାଇଛି।
ଖାଅ, ସମସ୍ତେ ଖାଅ।
ଆଉ ଆମର ଏଠି ମା ପାଇଁ ଭାତ, ଆଳୁ ଚଟୁଣି, ମାଛ ଭଜା, ମାଛ ଆମ୍ବୁଲ ଝୋଳ, ଆଉ ଆମର ପଖାଳ। ଆଉ ସନୁର ମୋର ଲିଟିର ଆମର ପଖାଳ। ତମେ ପଖାଳ ଖାଇବ ନା? ପଖାଳ ଖାଇବ?
ହେଇଟା ହେଇଟା ହେଇଟା।
ହେଇଟା ପରା ଦେଇଛି ପରା ସେଇଟା। ତୁ ଖାଇବ ପଖାଳ?
ଖାଇଦେବି।
ସେତିକି ହେଇଯିବ ନା?
ବନ୍ଧୁରା ଭାତ ନେଇ ନେବି।
ତାହେଲେ ସେତିକି ପଖାଳ ଖାଇଦେବ ନା କାଢ଼ିବ? ହଉ ତାହେଲେ ଖାଇଦିଅ, ସେତିକି ଖାଇଦିଅ।
ପାଣି ଢାଳିଛୁ ନା?
ହୁଁ, ପାଣି ଢାଳିଥିନି, ଲୁଣ ଦେଲ। ତୁ ଲିଟି ଏଇପାରିକୁ ଆସିଲୁନି। କରିଦେଉଛୁ ଟ୍ୟୁସନ୍ ପାଠ। ଆମେ ସମସ୍ତେ ଖାଇସାରିଲେ, ଖାଇସାରି ଧଣିଆ ସବୁ ପାଟିରେ ପକେଇଲେ। ମା ତାଙ୍କର ପାନ, ମୁଁ ଧଣିଆ, ସନୁ ତାର ଟିଭି ଦେଖୁଛୁ। ଯା ସନୁ ଶୋଇବ ଚାଲ, ସକାଳୁ କଣ ଉଠୁଛୁ ନା କହୁଛୁ। ଆମେ ଟିକେ ଭାତ ଖାଇସାରିଲେ ଟିକେ ଗଡ଼ିଯିବା, ଉଠିଲେ ଆପଣଙ୍କ ସହିତ ସେୟାର କରିବା ଆଉ କିଏ ବନ୍ଧୁ ଆସୁଛନ୍ତି କି ନାହିଁ। ମା ତ ଏକ ନମ୍ବର ବନ୍ଧୁ, ବନ୍ଧୁ ହେଇକି ଆସିଲେ, ମାନେ ବନ୍ଧୁ ନୁହେଁ, ମା ହେଉଛି ଏକ ନମ୍ବର କୁଣିଆ, ତାପରେ 2 ନମ୍ବର କୁଣିଆ, 3 ନମ୍ବର କୁଣିଆ ସବୁ ଆସୁଛନ୍ତି ଜଣେ ଜଣେ। ଦେଖାଯାଉ ସଞ୍ଜ ସମୟ ପର୍ଯ୍ୟନ୍ତ କେତେ ଜଣ କୁଣିଆ ଆସୁଛନ୍ତି, କେତେ ନମ୍ବର କୁଣିଆ, କେତେ ଜଣ କୁଣିଆ। ଚାଲନ୍ତୁ ଟିକେ ଶୋଇଯିବା। ମାଛ ଭଜା ହେଇକି ଅଛି ତ ବନ୍ଧୁବାସ ଆସିଛନ୍ତି ସେ ମାଛ ଖାଇବା ପାଇଁ।
ସେଟା ଖାଇବା ପାଇଁ ଗୋଟେ ବନ୍ଧୁ
ଟିକେ ଆସିଲେ ତ ଆସିଲେ, ସେ ପୁରା ଷ୍ଟେଜ ଉପରେ ବସିବେ, ମାନେ ତଳେ ବସିଲେ ସିଂହାସନ ପାଇଯାଇଛନ୍ତି ଗୋଟେ, ଡବଲ ଷ୍ଟେଜରେ ବସିଛନ୍ତି।
ସିଂହାସନ। ଏ ବାହାର ମତେ ମାଛ ଗୋଳନ୍ତୁ, ମାଛ ଚଲେଇଛୁ।
ଏଇ ବଡ ମାଛ ଖାଉଛୁ, ଆମକୁ ମାଛ ଗୋଳୁଛୁ ନା ମାଧୁରୀ? ହଁ, କାହାକୁ ମାରିଲୁ? ତା ଆଖି ମାରିଲ, ତା ଆଖି ଜଳୁଛୁ ଦେଖିଲୁ।
ତାକୁ ଟିକେ ଡର ଲାଗୁନି?
ହୁସ୍, ଏବେ ଡରୁ ନାହିଁ ଲୋ। ଇଏ ବୋଧେ ମାନେ ତାର ବହୁତ ସାହସ
ହେଲୋ ଗଲା।
ମାନେ ମୁଁ ଯୋଉ କହିଥିଲି ସନ୍ଧ୍ୟାବେଳେ ଆମ ଘରକୁ ଆସିବେ ସମସ୍ତେ ଗେଷ୍ଟ ହେଇକି, କେତେ ଗେଷ୍ଟ ଆସିଛନ୍ତି ଦେଖନ୍ତୁ।
ଏଇ,
କେତେ ବନ୍ଦୋବସ୍ତ
ମନୋଜକୁ ତା ସାମ୍ନାରେ ଦେଖିନି ନା।
ଏଇ ଆସିକି ବସିଛି।
ହଁ, ନମସ୍କାର ସେଟା ହେଇଯାଇଛି, ଖାଲି ଗେଷ୍ଟ ମାନଙ୍କୁ ଦେଖା ହଉଛି। କେତେ ଗେଷ୍ଟ ଦେଖୁଛ ନା? ଏଇ ତ ଆସିଲେ ଆଉ କିଏ? ହଁ, ଆଜି ମୋର ଗିଲାସ ଥାଳି ସବୁ ହାତରୁ ଖସୁଥିଲା ନା, ମୁଁ ଆଜି ସବୁ ଗେଷ୍ଟ ଆସିବେ ଆଉ। ହଁ, ରୁହ, ବସ। ଆସିବ। ହଁ, ରାତି ସାରା ଆଜି ବନ୍ଧା ଆସିବେ। କହୁଛି ଆଉ କିଏ ଆସିବ? କୁନାନୀ ଆସିବ, ପିସା ଆସିବେ, ଆଉ ଆସିବେ ଦନ୍ଦୁଡେ ଆସିସାରନ୍ତି ସମସ୍ତେ ଆସିବେ। ହଁ, ହଁ, ପରା କହିଲେ ସମସ୍ତଙ୍କୁ ଅଟକେଇକି ରଖ ଆଉ ଦେଇକି ଯାଉ ଚିକେନ ଫିକେନ ଆଣି କଷା। ହଁ। ନା ନା, ପଞ୍ଚୁକ ଆଇଁଷ ଖିଆ ସରିନି, ପଞ୍ଚୁକ କରିବ। ହଁ, 3 ଦିନ ପରା। ତୁ 3 ନା ଏ ହେ ବଗ ପରା 5 ଦିନ କରୁଛୁ ନା, ମୁଁ 7 ଦିନିଆ କରିମି। ଛି ଓ କିଏ ଲୋ ବା? ହଁ, କେଠିକି ଆଇଛୁ? କେଠି ଲୋ, କେଠି ଲୋ? ଚା ଚା। ଆଉ ପିଇସା କାନ୍ଦି? ପିଇସା କାଇଁ? ପିଇସା କାନ୍ଦି?
ତୁ ହିରୋ ହେଇଗଲା।
ହଁ, ଆ କିସ ଗୋଟେ ଦେଖିନି। ଦେଖନ୍ତୁ, ମାନେ ସାନ ନଣଦେଇ ଆମ ଗାଁକୁ ଆଉ ଯାଉନାହାନ୍ତି, ମାନେ ଗାଁ ମୁଁ ପରା ଏଠି ପାଖ ହଉଛି, ତେଲ କମ ପଡିବ। ହଁ ନା? ଆଉ ଗାଁକୁ କେଦିନ ଯିବ କୁହ?
ଏମିତି କିଛି ଥିଲାନି ଏବେ।
ହଠାତ୍ ପଳେଇଲେ ଆଉ। ହଁ, ସେଇ କଥା, ତମ ଘରକୁ କେମିତି ଯାଉନ କି ତମେ? ମୁଁ ଯେତେବେଳେ ସେତେବେଳେ ପଶିଯାଏ।
ତମେ ଏଇଠିକି ଆସିଲ ବୋଲି।
ନା ନା, ମୁଁ ଆଗରୁ ବି ବଜାର ଗଲେ ମୁଁ ଗୋଳିକି ଚାଲିଲେ।
ରହିଲୁନି।
ବଡ ଭାଉଜ, ତମେ ଯିବା କଥା ଜାଣିଛ ନା?
ବାଟ ଦେଖାନି, ଚୁଚୁଆ ଚୁଚି ହେଇଗଲି।
ଏଇଟା ପଡ଼ିବ କାହାକୁ? ନା, ମୁଁ ତ କହୁଛୁ ରହିଯାଅ ବୋଲି। ଗୋଟେ ତ କହିଲା ଯା ସମସ୍ତଙ୍କୁ ଅଟକା, ଚିକେନ ଫିକେନ ଆଣ, ଭାତ ଫାତ ରାନ୍ଧ।
ଆଇଁଷ ଖାଇବେନି କେହି।
ହଉ ତାହେଲେ ପଞ୍ଚୁକ ସରିନେ ଆମେ ଯିବା। ହଁ, ଛାତର ଖାଇବା। ତମେ ମତେ ଡାକିଛ କି ନାଇଁ ଜାଣେ, ମୁଁ କହୁଛି ଯିବା।
ସେଇଟା ତ କହୁଛି।
ଯଦି ଧର ଯାଉ କହିବେ ବଡ ଭାଉଜକୁ ଡାକିଥିଲି, ସାନ ଭାଉଜ ବାହାରି ପଡୁଛି।
ମୁଁ କୁହାହଉଛି।
ହୁଁ ଆ ତୁ ରହୁନା। ପତଳା ନା ନା, ରୁହ, ଆଉ ଯାହା କଥା।
ପତଳା ହେଇଯାଇଛନ୍ତି।
ପତଳା ହେଇଯାଇଛନ୍ତି। ମୁଁ ସେଇ ନାଇଁ କହୁଛୁ, ହଲିସ୍ ମଲିସ୍ ଖାଅ ଟିକେ। ଖାଲି କାଞ୍ଜି ପିଇବେ, ଖାଲି କାଞ୍ଜି, ଲୁଣି ଶୁଖୁଆ ଟିକେ ଏଇଗୁଡ଼ା।
ନା, ମୋ ସାଙ୍ଗେ ମୁଲାକାତ।
ହାବା ବାଜିବ। ହଁ, ମନୋଜ କୋଟରେ ରହିଲେ ହାବା ରହିଯିବ ହେଲା ଆଉ।
ପୁରା ଚମ୍ପା ଗଛ ନା ଗୋଟେ ଚନ୍ଦନ ଗଛ, ତା କର ପାଳୁଆ ଗଛ ବି ସେ ବାସିବ ଚନ୍ଦନ।
ହାବା ଲାଗି ଯାଇଥିବ।
ହଉ ଭାଇ, ରହିଲେ।
ହଁ।
ପଳେଇବ।
ଚୁନ ତେଲ, ନଡ଼ିଆ ତେଲ। ହଁ, ଯିବା ପରା। ହଁ, ସବୁ ଯିବ। ହଁ, ବାଏ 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 ବାଏ। କିଏ ବାଇ ବାଇ ଏଇ କରୁ। ଯା, ବାଏ ବାଏ। ଦେଖ, ସାନ ନଣନ୍ଦ ସାନ ନଣନ୍ଦେଇ ପଳେଇ ଗଲେ, ଆଉ ବଡ଼ ଯା ରହିଲେ। ଆଉ ହେଇ କୋଟି କହିଲେ ଯେ ଚୁମକି କହିବୁ ରହିତେ, ସିଏ ଘରକୁ ପଳେଇବେ ଖାଇ ଖୁଆଇକି ରାତି ହେଲେ। କହିଲେ ମୁଁ ଯାଉଛି ବାପା କତରେ ଜଗିମି। ଓଇ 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 ଓଇ, ଆଲୋ ଆଲୋ। ସେଠି ଦେବା। ହେଇ, ଆମ ରୋଷେଇ ଘର ରାନ୍ଧିଥିଲୁ, ସେଇଟା କେଡେ ବଡ଼ ଏରିଆଟା।
ଲୋକଟା ନାଇଁ।
ଆଉ
ତମେ ନେଇକି ପରା କୁଟୁଥିଲ।
ମୁଁ ଖାଲି ଅଦାଟାକୁ ନେଇ ଏତିକି ତାକୁ।
ଏଇଠି ତିଆରି କରି ନାଗୁଛୁ ରାଞ୍ଚ ଜାଗା ଧରୁନ ନା। ସେଠି କିସ ବସେଇଛ?
ପାଣି।
କିସ?
ବାବା, ମୋବାଇଲ ଦଉନା।
ଆରେ, ମୋବାଇଲ କିସ କରିବୁ? ଖେଳୁଛୁ ଯା। ତ କାର୍ଟୁନ କାର୍ଡ ଦେଖିବି ଯାଉନୁ।
ଛୁଆଟା ସବୁବେଳେ ଖାଲି ନେ।
ଯା। କିରେ, ବସ୍ ତ ରୋଷେଇ ଘରେ ତ ଜାଗା ଧରୁନି, କିସ କରିବ ନା? ତ ଏବେ ହେଇଯାଇଛି ପ୍ରସ୍ତୁତ ପକୋଡ଼ା, ଆଉ ସମସ୍ତେ ଆମେ ବସିଯାଇଛୁ ଖାଇବା ପାଇଁ। ମାନେ ଗେଷ୍ଟ ମାନେ, ହଁ ମା, କିସ ମୁହଁ କରୁଛୁ ଲୋ? ସୁଜାତା କେତେବେଳୁ ବସିକି ଖାଇଲାଣି। ହେଇ ସୁଜାତା କେତେବେଳୁ ବସି ଖାଇଲାଣି, ତଥାପି ଛାଡୁନି।
ଆହୁରି ଖାଇନି।
ଏତେ ଏତେ ଡାହାଣଟା ନା ତୁ।
ନା, ଆସୁନ ଖାଇବେ।
ଚାଲି ଆସ। ମା ଠିକ ସମୟରୁ ଆସି ତ ଆମର ହେଇଗଲା, ମାନେ ଏଇଠି ଫିଷ୍ଟ ହଉଥିଲା ନା, ସମାପ୍ତ ହେଇଗଲା। ଜଣେ ଜଣେ ବିଦା ହଉଛନ୍ତି ରାତ୍ର। ହଁ, ବାଇ ବାଇ କରୁନୁ ତୁ, ଆଉ ଯିବୁ କଥା କହନି। ଏ ବା ବେଜିତ କରୁଛନ୍ତି।
ଆଉ ବୁଲାରେ କେତେ ଯିବୁ ଲୋ? ବୁଲାରେ କେତେ?
କାଲି କାଲି।
ହଁ ଲୋ, ତୁ କାଲି ତୁ ପରା ଲୋ ଯିବୁ ପୂଜା ଘରକୁ।
ମୁଁ ଯିବି ନା।
ତୁ ଉଠିଆ ଖାଇତେ ଯିବୁ ପୂଜା ଘରକୁ, ଫ୍ରିର ଖାଇବୁ ନା ସେଠି 2 ଦିନ ଧରିକି ଛାଡ଼ିକି ଯିବୁ।
ହଉ, ଆସ ଆସ ରାତି।
ହଁ, ଯାଉଛୁ ମା, କାଲିକି ପଳେଇବା, କାଲିକି ପଳେଇବା।
ବଦମାସ କେହି ହବନି।
କାଲିକି ପଳେଇବା କହିନା, ମୁଁ ନେଇକି ଯିମି।
କାନ୍ଦିନି।
ସୋନୁ କାନ୍ଦୁଛୁ ଯିବ ବୋଲି, ସିଏ ଜମା ରହିବନି ଏଠି। ଏଇ ଦେଖ।
ନମସ୍କାର। ଦେଖିଆ, ମୁଁ ମତେ କାଲି ଫୋନ୍ ମାରିବି 10ଟା।
ଯା। ଯା, ପଳେଇଲେ। କାଲିକି ଆସିବେ ହେଲା, କାଲିକି ଆସିବେ। ଚାଲିସି ଅଛି ଘର, ଚା ଦେଖା ହବ ସେଇଠି।
କଥା କହୁଛୁ କାଲି।
ସାଙ୍ଗ କିଏ? ଚାଲ ଚା। ଖାଇବା ସରୁନ ଲୋ, ତୁ କେତେ ଖାଉଛୁ? ତିନି ଥର ଚାରି ଥର ଖାଉଛୁ ଖାଲି। ସେଟା ଖାଇତେ ଆଇଲୁ, ଖାଲି ସବୁବେଳେ ଖାଇଲା। ଖାଲି କି ମୁଁ ଭଡ଼ା ଘରେ ରହିଛି, ଭୁଜା ମୁଜା ନ ମିଳିଲା ବେଳକୁ ଇଏ ତାର ଘନା ଖାଉଛୁ ଖାଲି। ତ ସମସ୍ତେ ପଳେଇ ପୁଳା ସାରିଲା ପରେ ଆଉ ବଡ଼ ଯା ନେଇଗଲେ ଟିଫିନ୍ର ବାପାଙ୍କ ପାଇଁ, ଆଉ ଲିଟି ତା ବାପା ସେଠିକି ଗାଁକୁ ପଳେଇବେ, ଏଠିକି ଆସିବେନି। ତ ତାଙ୍କ ପାଇଁ ଖାଇବା ଗଲା ଏଠୁ ପାର୍ସଲ ହେଇକି। ତାପରେ ଆମେ ଲାଷ୍ଟକୁ ଦେଖନ୍ତୁ ଗୁଡ଼ ସବୁ ଖାଇବୁ, କିନ୍ତୁ ଗୁଡ଼ ଖାଇବାରେ ମଜା ଗୋଟେ ଅଲଗା। ତୁ ଖାଉନା ଗୁଡ଼?
କେତେଟା ଗୁଡ଼ ଆସିଥିଲା?
ବାପା ଆସିବେ।
10ଟା ନା?
ଆସିବେ କି?
10ଟା ଗୁଡ଼ 20 ଟଙ୍କା।
କୁହୁର ଖାଇ ଯାଉଛୁ, ଜାଣିଛୁ ନା, ଅନଉ ନାହିଁ।
ହଁ ନା। ଜାଣିନି ଜାଣିନି, ରହ ଟିକେ ରହ।
ତ ଆମେ ସମସ୍ତେ ଏବେ ଖାଇସାରିଲୁ, ଏବେ ଯିବା ଶୟନ କକ୍ଷରେ। କିନ୍ତୁ ଆମ ସମକର ସରିଗଲାଣି, କିନ୍ତୁ ଆର ଜମା ସରୁନାହିଁ। ଏଇଟା ଖାଉରିଟା।
ଏତେ ଗୁଡ଼ାକ ଜିନିଷ ଖାଇନି କେବେ।
ଆଉ ତ ଏବେ ଆମର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ସମସ୍ତେ ଶୋଇତେ ଗଲେଣି। ଆମ ସନୁ ଆଉ ଲିସି ସବୁ ଆମର ଶୋଇଗଲେ। ସେ ତାର ଡ୍ରେସ୍ ଫ୍ରେସ୍ କାଢ଼ିକି ପୁରା ଛିନଛତର କରି ପକେଇଲା। ତ ବାଏ ବାଏ, ଗୁଡ୍ ନାଇଟ୍, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଛାନିଆ ମାନିଆ ବାଏ ବାଏ କରିଦେଉଛୁ।